ଗାଇସ୍, କ୍ୟାମେରା ମସ୍ତ ଥିଲେ ବ୍ଲଗିଂ କରିବାକୁ ବି ମସ୍ତ ଲାଗେ। ତ ମୋ ଚ୍ୟାନେଲ୍ ନାଁଟା ଚେଞ୍ଜ କରିଦେବି ଓଡ଼ିଶା ବ୍ଲଗ୍ରୁ। ଏମିତି କିଛି ରିଲେଟିଭ୍ ରଖି ମୁଁ ଲାଗୁଛି, I think ମୋ ନାଁରେ ହିଁ ମୁଁ ଚ୍ୟାନେଲ୍ଟା ରଖିବି, because ଆଉ ଏଇ ଚ୍ୟାନେଲ୍ରେ ମୁଁ ଦେଖି ଯେଉଁଦିନ ମୁଁ ଯୁଆଡ଼େ ମାର୍କେଟିଂ ବା ବିଜନେସ୍ ପାଇଁ ଯିବି, ତାର ବି ଅପଡ଼େଟ୍ ଥିବ, ମାନେ ରିଟେଲର୍ସ ବା କଷ୍ଟମର ପାଇଁ, କଷ୍ଟମର ସହିତ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏ ବ୍ଲଗିଂ କରିବା ଆମର ଉଦ୍ଦେଶ୍ୟ। ଓକେ, ତ ଆଜି ଆମେ ଯାଉଛୁ ଚାନ୍ଦବାଲି ରାଜକନିକା। ସେଠି ଦୁଇ ଜଣ କିଛି ଲୋକଙ୍କୁ ମାଲ ନେବେ, କିଛି ରିଟେଲର୍ସ ମାନେ। ତ ଆପଣମାନେ ବି ଯଦି ଲେଡ଼ିଜ୍ କର୍ଣ୍ଣର କିମ୍ବା ଭେରାଇଟି ଷ୍ଟୋର୍ ଅଛି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆଉ କାଲି ଯାଉଛେ ଆମେ ଜଗତସିଂହପୁର। ଓକେ, ତ ଗାଇଜ, ଆଜି ରାସ୍ତା ଦେଖନ୍ତୁ, ପୁରା ଏତେ ସ୍ପିଡ଼ଲି ବର୍ଷା ହେଉଛି, ଜୋର ଚଲେଇ ବି ହେଉନି। ସେକେଣ୍ଡ ହେଉଛି ଗଳି ରାସ୍ତା।
मोबाइल से अनामिका को कॉल लगाने लगी।
ତ ଗାଇଜ, ଏବେ ହେଉଛି ରାତିରେ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରୁଛି।
जैसे ही अनामिका ने कॉल रिसीव किया कि कियारा बेताबी से बोली,
अनु, मैं कैब में बैठकर कोलकाता आने के लिए निकल पड़ी हूँ।
କ୍ୱାଲିଟି ମୁଁ ଆକ୍ଚୁଆଲି ମୋ ଆଖିରେ ଅନ୍ଧାର ଲାଗୁଛି, କିନ୍ତୁ ମୋବାଇଲରେ କ'ଣ କିଛି ଲାଗୁନି।
मैंने कैब ड्राइवर से भी कह दिया है कि वो जल्द से जल्द मुझे तेरे पास पहुंचा दे।
अनामिका के सुनते ही कियारा धीरे सांस लेते हुए कहने लगी,
ଗାଇଜ, ଫାଇନାଲି ଏଣ୍ଡ ହେଲା ଆମର ରାଜକନିକାର Marketing.
हाँ, I hope so. But यार, जल्दबाजी के चक्कर में मैं अपनी ड्रेसेस या दूसरी कोई चीजें साथ नहीं लेकर आई।
ବର୍ଷା ବି ବହୁତ ଜୋରସେ ହେଉଛି।
बस मेरे साथ मेरा हैंडबैग ही है।
କାଲି ଯିବାର ଅଛି ଜଗତସିଂହପୁର, ତ ଜଗତସିଂହପୁରର ରିଟେଲର୍ସ ରେଡ଼ି ରହିବେ ନିହାତି।
अनामिका तुरंत बोली।
तू क्यों ड्रेस को लेकर परेशान हो रही है? अभी अभी कोई साया सा उड़ता हुआ हमारी गाड़ी के आगे की तरफ गया है। वो जरूर वही चुड़ैल होगी, देखना।